ଅଶ୍ଳୀଳ ନାଚ ପ୍ରଦର୍ଶନ କରିକି ଲୋକଙ୍କ ଜୀବନ ବଞ୍ଚଉଛନ୍ତି, ଲୋକଙ୍କ ମୁହଁରେ ଆହାର ଦେଉଛନ୍ତି। ରାନୀ ପଣ୍ଡା ଛୋଟିଆ କଳାକାର ହେଇକି ଯଦି ଲୋକଙ୍କୁ ସାହାଯ୍ୟ କରିପାରୁଛି, ଏମାନେ ଏଡ଼େ ଏଡ଼େ କଳାକାର ହେଇକି ଲୋକଙ୍କୁ ସାହାଯ୍ୟ କରିବେ? କୋଭିଡ଼ ବେଳେ ଗଭର୍ଣ୍ଣମେଣ୍ଟକୁ, ନବୀନ ପଟ୍ଟନାୟକ, ପାଣ୍ଡିଆନ, ବବି ଦାସକୁ ଏମାନେ ପଇସା କାହିଁ ମାଗୁଛନ୍ତି? ରାଗ ନାହିଁ, କାହିଁ କୋଭିଡ଼ ବେଳେ ପଇସା ମାଗୁଥିଲେ? ଯଦି ଶୁଣନ୍ତୁ, ରାନୀ ପଣ୍ଡା ଯଦି, ଶୁଣନ୍ତୁ ମ୍ୟାଡ଼ାମ୍, ରାନୀ ପଣ୍ଡା ଯଦି ପଇସା ମାଗିନି ଲୋକଙ୍କୁ ସାହାଯ୍ୟ କରିଛି କୋଭିଡ଼ ବେଳେ, ରାନୀ ପଣ୍ଡା ଗୋଟେ ଛୋଟ କଳାକାର ହେଇକି କୋଭିଡ଼ ବେଳେ ଲୋକଙ୍କୁ, ନାଇଁ, ସେଇଟା ପବ୍ଲିକ ଶୁଣ। ରାନୀ ପଣ୍ଡା ଛୋଟିଆ କଳାକାର ହେଇକି ଯଦି ଲୋକଙ୍କୁ ସାହାଯ୍ୟ କରିପାରୁଛି, ଏମାନେ ଏଡ଼େ ଏଡ଼େ କଳାକାର ହେଇକି ଲୋକଙ୍କୁ ସାହାଯ୍ୟ କରିବେ? କୋଭିଡ଼ ବେଳେ ଗଭର୍ଣ୍ଣମେଣ୍ଟକୁ, ନବୀନ ପଟ୍ଟନାୟକ, ପାଣ୍ଡିଆନ, ବବି ଦାସକୁ ଏମାନେ ପଇସା କାହିଁ ମାଗୁଛନ୍ତି? ରାନୀ ପଣ୍ଡା ହେଉଛନ୍ତି ମୋ ହଉ, ନାଇଁ, ନଗ୍ନ ନୁହଁ। ଶୁଣନ୍ତୁ, ସିଏ ହେଉଛନ୍ତି ଆଜ୍ଞା, ମ୍ୟାଡ଼ାମ୍ ଶୁଣନ୍ତୁ, ରାନୀ ପଣ୍ଡା ହେଉଛନ୍ତି ଲୋକଙ୍କର ସିଏ ସେବା କରୁଛନ୍ତି। ଅଶ୍ଳୀଳ ନାଚ ପ୍ରଦର୍ଶନ କରିକି ଲୋକଙ୍କ ଜୀବନ ବଞ୍ଚଉଛନ୍ତି, ଲୋକଙ୍କ ମୁହଁରେ ଆହାର ଦେଉଛନ୍ତି। ଲୋକ ତ ରେକର୍ଡ଼ ଡ୍ୟାନ୍ସ ଦେଖିବାକୁ ଆସୁଛନ୍ତି, ଲୋକଙ୍କ ବହି ଦେଖିବାକୁ ଆସୁଛନ୍ତି କି? ରାନୀ ପଣ୍ଡା ସେଇଟା ଗଭର୍ଣ୍ଣମେଣ୍ଟ ସେଇଟା କ'ଣ ହେଇଥିବ କ'ଣ ମୁଁ କହିପାରିବିନି, କିନ୍ତୁ ରାନୀ ପଣ୍ଡା ହେଉଛନ୍ତି ଲୋକଙ୍କୁ ଆହାର ଦେଉଛନ୍ତି ଆଜ୍ଞା। ନାଇଁ, ସେଇଟା ନୁହଁ। ନାରୀ ପଣ୍ଡା ମୋ ଭଉଣୀ ଭଳିଆ, ସେ କଥା ନୁହଁ। ମୁଁ ନାରୀ ପଣ୍ଡା ମୋ ଭଉଣୀ ଭଳିଆ। ସେମାନେ ଲୋକ, ନାରୀ ପଣ୍ଡା ଲୋକଙ୍କୁ ଆହାର ଦେଉଛନ୍ତି, କିନ୍ତୁ ଦୈତାରୀ ପଣ୍ଡା, ବାପି ପଣ୍ଡା, ଏମାନେ ସୁଭାଷ ଦହିଆ, ଏମାନେ 45-40 ଲକ୍ଷ ଦରମା ପାଇଁ ଲୋକଙ୍କୁ କ'ଣ ସାହାଯ୍ୟ କରୁଛନ୍ତି କୋଭିଡ଼ ବେଳେ? ପୁରୁଷ ଦୋଷ, ମୁଁ ନ୍ୟାୟ କଥା କହୁଛି ଆଜ୍ଞା, ମୁଁ ନ୍ୟାୟ କଥା। କାହିଁ କୋଭିଡ଼ ବେଳେ ପଇସା ମାଗୁଥିଲେ? କେବେ? ଏବେ ତ ଆରମ୍ଭ ହେଲା 2 ବର୍ଷ ପରେ ଯାତ୍ରା। ଶୁଣନ୍ତୁ, 2 ବର୍ଷ ପରେ ଏବେ ତ ଯାତ୍ରା ଆରମ୍ଭ ହେଲା, 2 ବର୍ଷ ବ୍ୟାନ୍ ହେଇଥିଲା। ମୁଁ ଦୈତାରୀ ପଣ୍ଡା, ରାଣୀ ଦୈତାରୀ ପଣ୍ଡା, ବାପି ପଣ୍ଡା, ସୁଭାଷ ଆଉ ଦୟାକୁ, ଏମାନଙ୍କୁ ମୁଁ ସମର୍ଥନ କରେ। ଏମାନେ ଦେଶର ହେଉଛନ୍ତି କ୍ରିମିନାଲ, ଏମାନେ ଦେଶର ହେଉଛି କଳଙ୍କ। ରାଗ ନାହିଁ, କାହିଁ କୋଭିଡ଼ ବେଳେ ପଇସା ମାଗୁଥିଲେ? ଯଦି ଶୁଣନ୍ତୁ, ରାନୀ ପଣ୍ଡା ଯଦି, ଶୁଣନ୍ତୁ ମ୍ୟାଡ଼ାମ୍, ରାନୀ ପଣ୍ଡା ଯଦି ପଇସା ମାଗିନି ଲୋକଙ୍କୁ ସାହାଯ୍ୟ କରିଛି କୋଭିଡ଼ ବେଳେ, ରାନୀ ପଣ୍ଡା ଗୋଟେ ଛୋଟ କଳାକାର ହେଇକି କୋଭିଡ଼ ବେଳେ ଲୋକଙ୍କୁ, ନାଇଁ, ସେଇଟା ପବ୍ଲିକ ଶୁଣ। ରାନୀ ପଣ୍ଡା ଛୋଟିଆ କଳାକାର ହେଇକି ଯଦି ଲୋକଙ୍କୁ ସାହାଯ୍ୟ କରିପାରୁଛି, ଏମାନେ ଏଡ଼େ ଏଡ଼େ କଳାକାର ହେଇକି ଲୋକଙ୍କୁ ସାହାଯ୍ୟ କରିବେ? କୋଭିଡ଼ ବେଳେ ଗଭର୍ଣ୍ଣମେଣ୍ଟକୁ, ନବୀନ ପଟ୍ଟନାୟକ, ପାଣ୍ଡିଆନ, ବବି ଦାସକୁ ଏମାନେ ପଇସା କାହିଁ ମାଗୁଛନ୍ତି? ରାନୀ ପଣ୍ଡା ହେଉଛନ୍ତି ମୋ ହଉ, ନାଇଁ, ନଗ୍ନ ନୁହଁ। ଶୁଣନ୍ତୁ, ସିଏ ହେଉଛନ୍ତି ଆଜ୍ଞା, ମ୍ୟାଡ଼ାମ୍ ଶୁଣନ୍ତୁ, ରାନୀ ପଣ୍ଡା ହେଉଛନ୍ତି ଲୋକଙ୍କର ସିଏ ସେବା କରୁଛନ୍ତି।